ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖିକି ସବୁଠି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଷ୍ଟେସନଠୁ ଆରମ୍ଭ କରିକି ଏୟାରପୋର୍ଟ ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଇଏ ଭିଜୁଆଲ ହେଉଛି ଭୁବନେଶ୍ୱର ଏୟାରପୋର୍ଟର, ଯେଉଁଠି ପୁରା କଡ଼ାକଡ଼ି ଚେକିଂ କରାଯାଉଛି। ବମ୍ ସ୍କ୍ୱାଡ୍ ସହିତ ଯେଉଁ ପୁରା ତନ ତନ କରି ଚେକିଂ କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ଲଗେଜ ଟ୍ରଲିରେ ରହିଥିଲା ବ୍ୟାଗ୍ଟି, ଯେଉଁ ସନ୍ଦିଗ୍ଧ ବ୍ୟାଗ୍ କଥା କୁହାଯାଉଛି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ। ଆପଣ ଦେଖିପାରୁଥିବେ ଯେ ଯେଉଁ କୁହାଯାଉଥିଲା ଭୁବନେଶ୍ୱର ବିମାନ ବନ୍ଦର ବାହାରେ ସନ୍ଦିଗ୍ଧ ବ୍ୟାଗ୍ ରହିଛି, ଲଗେଜ ଟ୍ରଲି ରହିଥିଲା ବ୍ୟାଗ୍କୁ ଯାଞ୍ଚ କରୁଛି ଡଗ୍ ବମ୍ ସ୍କ୍ୱାଡ୍ ଟିମ୍। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗ୍ ମଧ୍ୟ ଜବତ ହୋଇସାରିଛି। କାହିଁକିନା ଏ ବ୍ୟାଗ୍ ହେଉଛି ଜଣେ ହାଇଦ୍ରାବାଦର ଆସୁଥିବା ଜଣେ ଲୋକଙ୍କର ବୋଲି କୁହାଯାଉଛି। ତେବେ ବ୍ୟାଗ୍ କେମିତି ଓ କେଉଁଠି ଆସିଲା, ତାକୁ ନେଇକି ଆରମ୍ଭ ହୋଇଛି ଖୋଳତାଡ଼। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ଯେତେବେଳେ କଡ଼ାକଡ଼ି ଚେକିଂ କରାଯାଉଛି, ତା ଭିତରେ ବ୍ୟାଗ୍ ମିଳିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏ ଘଟଣା ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ନଜର ରଖି ମଧ୍ୟ ଓଡ଼ିଶାରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ସମସ୍ତ ଛକ ଏବଂ ଏୟାରପୋର୍ଟରେ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତିଟି କ୍ଷେତ୍ରରେ ପୋଲିସକୁ ମୁତୟନ କରାଯାଇଛି, ସ୍ପେଶାଲ ଟିମ୍କୁ ମୁତୟନ କରାଯାଇଛି। କାହିଁକି ନା କେତେବେଳେ କେଉଁ ପରିସ୍ଥିତିରେ ଯେଉଁ ରହୁଛନ୍ତି, ଯେଉଁମାନେ ଗୁଇନ୍ଦା ରହୁଛନ୍ତି ବା ଯେଉଁମାନେ କିଛି ଘଟଣା ଘଟାଇବା ପାଇଁ ଚାହୁଁଛନ୍ତି, ଆତଙ୍କୀମାନେ କେଉଁ ବେଶରେ କେତେବେଳେ କେଉଁଠୁ ଆସିବେ, ତାକୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି କରାଯାଇଛି। ୟା ଭିତରେ କୋଉଠି ନା କୋଉଠି ଭୁବନେଶ୍ୱରକୁ ପୁରା ସଜାଗ ରଖାଯାଇଛି, ସୁରକ୍ଷା ଦିଆଯିବ ଏବଂ ମକଡ୍ରିଲ୍ ମଧ୍ୟ କରାଯାଉଛି। ଆପଣ ଦେଖୁଥିବେ, ଯଦି ଯୁଦ୍ଧ ପରିସ୍ଥିତି ହେଉଛି ବା କେଉଁଠି କ'ଣ ଘଟଣା ଘଟିବ, ତେବେ ତା ପାଇଁ କିଭଳି ସତର୍କ କରାଯାଏ ତା ଉପରେ ମଧ୍ୟ ଫୋକସ୍ କରାଯାଉଥିବା ବେଳେ ଆଜି ଏ ସନ୍ଦିଗ୍ଧ ବ୍ୟାଗ୍ ଯେଉଁ ଧରାପଡ଼ିଛି, ତା ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି। ତେବେ ବିଭିନ୍ନ ଏ ଯେଉଁ କଡ଼ାକଡ଼ି ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଏ ଯେଉଁ ବ୍ୟାଗ୍ଟି ଜବତ ହେଇଛି, ଅର୍ଥାତ୍ ପିଙ୍କ କଲର ଯେଉଁ ଭ୍ୟାନିଟି ବ୍ୟାଗ୍ଟି ଜବତ ହେଇଛି କୁହାଯାଉଛି, ଆ ଭିତରେ କ'ଣ ନା କ'ଣ ଅଛି ବା କାହିଁକି ଏ ସନ୍ଦିଗ୍ଧ ବ୍ୟାଗ୍ କରାଯାଇଥିଲା ଏବଂ କେମିତି ଏ ବ୍ୟାଗ୍ ଆସିଲା, କେଉଁଠୁ ଆସିଲା ଏବଂ କିଏ, ୟାର ଖୋଳତାଡ଼ ଚାଲିଛି। ଆଉ କିଛି ମିନିଟ୍ର ବ୍ୟବଧାନ ପରେ ଜଣାପଡ଼ିବ ବାସ୍ତବରେ ଏ ବ୍ୟାଗ୍ କାହାର ଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏଠିକୁ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।